ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଉ। ଏ ହଂସ, ଏ ହଂସରାଜ, ହେ ହୋ, ଓ ହୋ, ଚାଲ ଚାଲ। ପାରାଟା ଅଣ୍ଡା ଦେଇଛି। ଜୟ ଜଗନ୍ନାଥ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ, ଯେଉଁଟାକି ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯାଉଛି। ଶେରଗଡ଼ ଠାରୁ 2 କିଲୋମିଟର ଦୂର। ଶେରଗଡ଼ର ଏନ୍ଏଚ୍ରୁ ଆପଣ 2 କିଲୋମିଟର ଭିତରକୁ ଆସିବେ, ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ଆମେ ଭିତରକୁ ପ୍ରବେଶ କରିବୁ ବର୍ତ୍ତମାନ। କ'ଣ କ'ଣ ସବୁ ଜିନିଷ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆମର ବନ୍ଧୁ ଆମର ଦୁଇ ଜଣଙ୍କ ଟିକେଟ୍ କାଟି ସାରିଲେଣି। କେତେ ଟଙ୍କା ପଡ଼ିଲା ଦୁଇ ଜଣ ଟିକେଟ୍?
ଟିକେ ଏଇଟା ଏଣ୍ଟ୍ରି ଫିଟା ଖାଲି।
ଖାଲି ଏଣ୍ଟ୍ରି ଫିଟା? କେତେ ଟଙ୍କା ଏଣ୍ଟ୍ରି ଫି?
20 20 40 ଟଙ୍କା।
20 20 40 ଟଙ୍କା। ଓହୋ, ଏଣ୍ଟ୍ରି ଫି କଟା ହେଉଛି।
ତମେ ବ୍ଲଗ୍ କରିବାରେ ବ୍ୟସ୍ତ, ତମ ଗାଁକୁ ଆମେ ଆଇଛୁ ତମ।
କରିବା ପାଇଁ ଆମର ଟିକେଟ୍ କଟା ସରିଛି। ଯେହେତୁ ଟିକେ ଖରା ଅଛି, ଆମେ ବର୍ତ୍ତମାନ ଏଇ ବୁଟ୍ରେ ବସିକି ଯିବୁ। ଉପରେ ଟିକେ ଛାତ ରହିଛି, ତଳେ ବସିବୁ। ଆଗେ ଟିକେ ବୋଟିଂର ମଜା ନେଇଯିବା। ନା, ତାକୁ ରୋଷେଇ ସବୁ କରିପାରିବେନି। ପ୍ରିପାରେସନ୍ ସରିଲାଣି ଆମର। ଲାଇଫ୍ ଜ୍ୟାକେଟ୍ ଧରିନେଲୁ, ପିନ୍ଧି ନାହୁଁ, ଯେହେତୁ ସୁଇମିଂରେ ଆମେ ମାଷ୍ଟର ଦୁଇ ଜଣ, ତେଣୁ ଆମର ଆବଶ୍ୟକତା କିଛି ନାହିଁ ସାଙ୍ଗରେ। କିନ୍ତୁ ତାଙ୍କର ଯେହେତୁ ରୁଲ୍ ଅଛି, ଲାଇଫ୍ ଜ୍ୟାକେଟ୍ଟାକୁ ନେଇକି ଯାଉଛୁ। କେମିତି ଲାଗୁଛି ବନ୍ଧୁ?
ବହୁତ ବଢ଼ିଆ।
ହଉ।
ତେବେ ଆମେ
ବୋଟିଂ ଷ୍ଟାର୍ଟ କରିବୁ। ହଁ।
ଭାଇ।
ଟିକେଟ୍ ସିନା କାଟିଛୁ 50 ଟଙ୍କା ଦେଇକି, ଆମେ ଦୁଇ ଜଣ ଆମେ କଥାବାର୍ତ୍ତା ହେଇଯାଇଛୁ ଯେ ନଥକିଲା ଯାଏଁ ଏର ବୋଟିଂ କରୁଛୁ। ସେଇଥିପାଇଁ ଉପର ଛାତ ବାଲା ଘିନିକି ଆସୁଛୁ। ଖରା ବହୁତ ହେଉଛି ଆଜି। ଫୁଲ୍ ଏକ୍ସରସାଇଜ ଦୁଇ ବନ୍ଧୁଙ୍କର ଆଜି ହବ। ବହୁତ ମୌଜ ମଜଲିସ ହେବ ଏଇ ବୋଟିଂରେ। ଆମେ
2 କିଲୋ 2 କିଲୋ ଭାଇ କମେଇବ ଆଜି ପୁରା। ଭାଇ 2 କିଲୋ କମେଇବ।
ସେ କହିଲାଣି 2 କିଲୋ ଆଜି ପୁରା ବୋଟିଂ କରି କମିବ। ହଉ, ଦେଖାଯାଉ।
କୁଆଡ଼େ ବୁଲେଇବ ଇଆଡ଼େ?
ମୁଁ ବୁଲୁଛି, ତୁ ବ୍ୟସ୍ତ ନା, ମୁଁ ମାରୁଛି। ତୁ କିଛି ତୁ ବସ, ତୁ ବସ।
ଏ ଘଷିଲା ସେ ପାଖାପାଖି।
ଘଷି ପାଟି କ'ଣ ନା, ଆମେ ପଇସା ଦେଇ କରୁଛୁ।
ପଇସା ଦେଇ ବାଡ଼େଇବୁ ନା କ'ଣ? ବୁଲା ବୁଲା ଆହୁରି।
ବେଟା, ଏକ୍ସପିରିଏନ୍ସ ନବୁ।
ନାଇଁ, ବୁଲା ବୁଲା।
ଆଁ?
ଭଲ ଲାଗିବ, ବୁଲୁନୁ।
କେମିତି ଲାଗୁଛି?
हुआ कैसे हुआ तू इतना?
ଆଜି ବୁଟଟାକୁ ବାଉଣ୍ଡ୍ରି କୁଟି ଦେଲେଣି, ଖାଲି ରିଭର୍ସ ଫରୱାର୍ଡ ଆମର ଚାଲିଛି ବର୍ତ୍ତମାନ। କୁଟି ଦେଇଥାନ୍ତେ, ପୁଣି ଟିକେ ରିଭର୍ସ। ଦେଖିଆ, ଆଗକୁ ନେଇ କୁଟିଆ, ଦେଖିଆ। କୁଟ, ଦେଖିଆ, ଆମେ ବୁଟଟାକୁ ନେଇକି ପୁରା କୁଟି ଦେଇଯିବୁ। ହଁ, କୁଟିବା କୁଟିବା। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ କରି ଦେଖାଉଛୁ। ନା ନା, ହାଲକା ନା, ଦେଖ ଛୁଇଁଯିବ। ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ଟ ଆପଣ ଆମକୁ ଗୋଟେ ଦେଖାଉଛୁ, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛୁ। ଯଦି ଆପଣ ବୁଟିଂ କରି ଯାଉଛନ୍ତି, ଆରେ କୁଟ, କୁଟିକି ତାପରେ ରିଭର୍ସ ମାରିବୁ ନା। ସେ ତୁ କଥା କହିନି, କୁଟ, ଏଇଟା ମୋ ଏରିଆ, ମୁଁ ଯାହା କହିବି ନା। ବର୍ତ୍ତମାନ ଆମେ କୁଟୁଛୁ ପୁରା ବାଉଣ୍ଡ୍ରି ଆଗକୁ ଆମେ କୁଟିଦେଲୁ, ପୁଣି ଆମେ କେବଳ ରିଭର୍ସ କରି ନେଉଛୁ। ଦେଖନ୍ତୁ, ରିଭର୍ସ ଫରୱାର୍ଡ଼ କେର ଚାଲିଛି ବା, ପୁରା ଧୁମ୍, ପୁରା ଧୁମ୍। ଆମ ଦି ଭାଇଙ୍କର ବୁଟିଂ ହେଉଛି ପୁରା କ୍ରିଟିକାଲ ସିଚୁଏସନ୍ ପୁରା।
ଜାଣିପାରୁନୁ ଆମେ କ'ଣ କରିବୁ।
ମୁଁ ପୁରା ପୁରା କ୍ରିଟିକାଲ ଜାଗାକୁ ଧିନେଇଛି। ମୁଁ ତାକୁ ଆମେ କହିଲେ ଭୁଲଟା କଲେ ଠିକଟା କ'ଣ ହବ। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଆମର ଶିଖା ଚାଲିଛି। ହଉ ଚାଲ।
ଏବେ ଚଷମା ପିନ୍ଧିଲା। ଏବେ ପୁରା ସିଧାରେ ଚାଲିବ।
ଆମେ ଟିକେ ଥକିଗଲୁଣି, ଆମେ ପୁରା ଶୋଇଯିବୁ, କିନ୍ତୁ ପେଡାଲ ମାରିବୁ। ତାପରେ ବୁଟ କୋଉ ଆଡ଼ିକି ଯାଉଛୁ, ଆମର କିଛି ଫରକ ପଡ଼େ।
ମାରି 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 ମାରି।
ଏଇ ଭାଇ ଗୀତ ଗାଇଲାଣି, ପେଡାଲ ମାରି ମାରି।
ଗଲା ଘୋରି ଗଲା ଘୋରି।
ବାସ୍, ଶୋଇଯିବା ଆଜ୍ଞା, ଶୋଇଯିବା, ପେଡାଲ ମାରି ଚାଲ, ଯାହା ହବ ଦେଖାଯିବ। ଆମେ ଆଉ ଯେଇଠି କୁଟିବା ସେଇଠି ଦେଖିବା କ'ଣ କରିବା। ଆଉ ମୁଁ ଶୋଇଲି, ବିଷ୍ଣୁ ଶୋଇପଡ଼।
ଓ ନୋ।
ଟିକେ ଉଠିଯା। ହଂସ ଟିକେ ସବୁ ଗୁଡ଼େଇ ଆସ, ତତେ ହଂସ ଖାଇବେ। ବର୍ତ୍ତମାନ ଆମେ ହଂସମାନଙ୍କ ପାଖକୁ ଯିବୁ। ଯଦି ହାବଡ଼ର ଯଦି ପଡ଼ନ୍ତି ନେଇଯିବୁ ଆଜି।
ବାହାର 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 କରିଦେ, ଏମିତିଆ କାମ କରନି। ରହିଯା, ରହିଯା। ଦେଖ ଦେଖ, ତାଙ୍କୁ ସବୁ ଦେଖ।
ଭିଡ଼ିଓଟା ହବ ନା?
ଏଇଟା କର, ଏଇଟା କର। ପୁରା ଧାଡ଼ିରେ ଧାଡ଼ିରେ ଚାଲିଛନ୍ତି।
ହଁ, ସେଇଟା ତ କହୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଉ। ଏ ହଂସ, ଏ ହଂସରାଜ, ହେ ହୋ, ଓ ହୋ, ଚାଲ ଚାଲ। ବନ୍ଧୁ କହିଲେ ଟିକେ ହଂସମାନଙ୍କୁ ଗୁଡେଇବା, ତେଣୁ ପୁରା ହଂସମାନଙ୍କ ତାଙ୍କ ଯେଉଁ ଗ୍ୟାଙ୍ଗ ପାଖକୁ ପଳେଇ ଆଇଲୁ। ଏ ଦେଖନ୍ତୁ, ଏମିତି ଗୁଡା ଗୁଡେଇଲୁ, ସେ ଆଉ ରହୁନାହାନ୍ତି। ଦେଖନ୍ତୁ, ଏଣେ ତେଣେ ସମସ୍ତେ ପୁରା ଛିନଛତ୍ର କରିଦେଲେ। ଗୋଟେ ହଂସ ନେଇଯିବା ନା ଘରକୁ ବନ୍ଧୁ?
ନେଇଯା, ନେଇଯିବା।
ହଁ, ନେଇଯିବା ଆଉ।
ଏଇଟା ବଡ଼ଟା ହେଇଛି, ତାକୁ ଆଜି।
ଆଜି ପୁରା ବାର ଅଛି, ପୁରା ନେଇକି ମୁଡ଼ିଦେବା। ଆଉ କରିସାରି ପୁରା ଥକିଗଲୁ, ତେଣୁ ଭାଇ ଭାଇ ଦୁଇ ଜଣ ଏନର୍ଜି ଡ୍ରିଙ୍କ ଟିକେ ପିଇଦେବା।
Predator energy drink.
ତାପରେ ଆମେ ପାର୍କ ବୁଲେଇ ଆପଣ ସବୁ କ'ଣ ସବୁ ଅଛି ଦେଖେଇବ। ଶଗଡ଼ ରହିଛି। ଏ ଠେକୁଆ, କ'ଣ ଖାଇଛ ସକାଳୁ ଆଜି? ବହୁତ ମାଡ଼ ହବ, ପାଠ ସାଠ ପଢ଼ୁନଛୁ ତୁ। ଆଉ କ'ଣ ପକ୍ଷୀ, ଆଉ ପକ୍ଷୀ ଅଛନ୍ତି? ଏ ପାରା ଗୋଟେ ଅଣ୍ଡା ଦେଇଛି, ଦେଖିବା ବିଷ୍ଣୁ। ଦେଖନ୍ତୁ, ଏଇଖିଣା ପାରାଟି ଅଣ୍ଡା ଦେଲା ମୋ ଆଖି ସାମ୍ନାରେ। ଯାହା ହଉ, ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା।
ଏଇଟା।
ଦେଖନ୍ତୁ, ସେଇ ପାରାଟା ଦେଖନ୍ତୁ, ଅଣ୍ଡା ଦେଇଛି। ଦେଖାଉଛି ଜୁମ୍ କରିକି। ପାରାଟା ଅଣ୍ଡା ଦେଇଛି।
ଟିକେ ବୁଲିବାକୁ ପଳେଇଛି ବାଲେଶ୍ୱରରେ ଗୋଟେ ଜାଗାକୁ, ଆଉ ବୋଟିଂ ଫୋଟିଂ କରିହବ, ବୁଲାବୁଲି କରି ପଳେଇ ଆସିଛି। ଆଉ ଆଇଥିଲି।
ଏଇଟା ଡ୍ରାଗନ୍ ପ୍ଲାଣ୍ଟ ଏଠି ବିକନ୍ତି ଗୋଟା 100 ଟଙ୍କା ନା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।